Ma'am.
ଆଜି ଯୋଉ ଟେନ୍ସ କ୍ଲାସ ହେଇଥିଲା ସମସ୍ତେ ଦେଖିଛନ୍ତି ନା ଦେଖିନାହାନ୍ତି ସେ କ୍ଲାସ?
ଦେଖିଛି ମ୍ୟାମ୍।
ଟେନ୍ସ ଯୋଉ ଅପଲୋଡ ହେଇଛି ଆଜି ଗୋଟେ ଭିଡିଓ, ସେଟା ସବୁ ଦେଖିଛନ୍ତି ନା ଦେଖିନାହାନ୍ତି?
ଦେଖିଛି ମ୍ୟାମ୍।
ଯିଏ ବି ଦେଖିନାହାନ୍ତି, ସେଇ ଟେନ୍ସଟାରେ ଯାହା ବି ଡାଉଟ ରହିଛି ମତେ ସବୁ ପଚାରିବେ। ଯାହା ବି ଡାଉଟ ରହିଛି ଆମେ କ୍ଲିୟର କରିବା। ଟେନ୍ସ ଉପରେ କାହାର କଣ ଡାଉଟ ରହୁଛି କି ମତେ ପଚାରନ୍ତୁ। ଯାହାର ବି ଯାହା ଡାଉଟ ରହୁଛି ପଚାରନ୍ତୁ। କେହି କିଛି ନର୍ଭସ ହେବା କିଛି ଦରକାର ନାହିଁ, ପଚାରନ୍ତୁ। ନା କାହାର କିଛି ଡାଉଟ ନାହିଁ?
ମ୍ୟାମ୍, ଆକ୍ଚୁଆଲି ଟିକେ କହିବେ କି?
ଆଜ୍ଞା ମ୍ୟାମ୍, ଡାଉଟ ଅଛି।
ହଁ, କୁହନ୍ତୁ।
ହଁ, ମୁଁ କହିଲି ପ୍ରେଜେଣ୍ଟ ପରଫେକ୍ଟ ର ଆମର ସେଇ ଟେନ୍ସ ଟା ଟିକେ କ୍ଲିୟର କରନ୍ତୁ। ତାର ପ୍ରେଜେଣ୍ଟ ପରଫେକ୍ଟ ର ଆମର ପ୍ରେଜେଣ୍ଟ
ପ୍ରେଜେଣ୍ଟ ପରଫେକ୍ଟ ମାନେ ପରଫେକ୍ଟ ମାନେ ତ ଜାଣି ସାରିଥିବେ ଯେ ଅଲରେଡି, ମାନେ ପରଫେକ୍ଟଲି ଡନ୍ ହେଇଯାଇଛି କୌଣସି ଗୋଟେ କାମ।
ସରିଯାଇଛି।
ପରଫେକ୍ଟଲି ଡନ୍, କମ୍ପ୍ଲିଟ ହେଇସାରିଛି ଅଲରେଡି। ପ୍ରେଜେଣ୍ଟ ମିନ୍ସ ଏପର୍ଯ୍ୟନ୍ତ, ମାନେ ଏବେ ବି ଯୋଉ କ୍ଲାସ ଆମର ଚାଲିଛି, ଏପର୍ଯ୍ୟନ୍ତ ଆପଣଙ୍କର କଣ କଣ କାମ କମ୍ପ୍ଲିଟ ହେଇସାରିଛି। ଆପଣ ନିହାତି ଭାବରେ ଲଞ୍ଚ କରିସାରିଥିବେ, ସକାଳୁ ବ୍ରଶ କରିଥିବେ, ଏମିତି ବହୁତ ସାରା କାମ ଆପଣଙ୍କ ଲାଇଫରେ ଏମିତି ବହୁତ ସାରା କାମ ଅଛି ଯୋଉଟା କି ଆପଣ କମ୍ପ୍ଲିଟ କରିସାରିଥିବେ। ଯେମିତି କି ହେଇଗଲା ଆପଣ ଯାହାବି ଆପଣଙ୍କର କ୍ୱାଲିଫିକେସନ ଅଛି, ଗ୍ରାଜୁଏସନ ହଉ କି +2 ହଉ କି ଆଉ ଯେକୌଣସି ଷ୍ଟ୍ରିମରେ ହଉ, ଯେକୌଣସି ଲାଇନରେ ହଉ, ଆପଣ କମ୍ପ୍ଲିଟ କରିସାରିଛନ୍ତି। ଯୋଉ ଯୋଉ କାମ ଆପଣ କମ୍ପ୍ଲିଟ କରିସାରିଛନ୍ତି ଆଜି ପର୍ଯ୍ୟନ୍ତ, ସେଇଟା ହଉଛି ଆମର ମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଆଉ ସବୁବେଳେ ପରଫେକ୍ଟ ମାନେ ସେଟା ଆସିବ ଆମର ଥର୍ଡ ଫର୍ମରେ, ଆକ୍ସନ ରୁ third form. Action means verb, ଯାହାବି ଭର୍ବ ରହିଲା ତାର।
ଆକ୍ଚୁଆଲି କଣ କି ମୋର
ହଁ।
ୟେସ୍ ମ୍ୟାମ୍, ଆକ୍ଚୁଆଲି ମୋର କଣ କି ପ୍ରୋବ୍ଲେମ ହଉଛି କି ମୋର ପ୍ରେଜେଣ୍ଟ ର ପରଫେକ୍ଟ ରେ, ପ୍ରେଜେଣ୍ଟ ପରଫେକ୍ଟ ର ଯେତେବେଳେ କ୍ୱେଶ୍ଚନ ଆମର ଆସୁଛି, ଯୋଉ ଆମର ଏକ୍ସକ୍ଲାମେଟାରୀ ଯୋଉ ସେଣ୍ଟେନ୍ସ ଗୁଡା ଯୋଉ ରହୁଛି, ସେଇଟା ବିଲ୍ଡିଂ ରେ ସେଇଟା ଟିକେ ମତେ ପ୍ରୋବ୍ଲେମ ହଉଛି, କାରଣ ସେଇଟା ମୁଁ ଥିଙ୍କ କରିପାରୁନି। ତ ସେଇଟାରେ କିଛି ଟ୍ରିକ୍ସ ଅଛି ଯୋଉଟା କି ଆମେ ଇଜିଲି ସେଇଟାକୁ କନଭର୍ଟେଡ କରିପାରିବା, ଇଜିଲି ଆମେ ବୁଝିପାରିବା?
ଏଇଟା ଆକ୍ଚୁଆଲି ଏଇ ଯୋଉ ଚ୍ୟାନେଲରେ ମୁଁ ପଢଉଛି ନା, ଏଇଟା ଆପଣ ମାନଙ୍କର ହେଲା କେବଳ ଏକାଡେମିକ ଲେଭେଲ। ମାନେ ଯଦି ଆପଣ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛନ୍ତି ନା, ତାହେଲେ ଏଇଟା ଯଦି ଖାଲି ଜାଣିବେ ତାହେଲେ ହେଇପାରିବନି। ତାର ଆହୁରି ବହୁତ ଜିନିଷ ଅଛି।
ନାଇଁ। ନାଇଁ ମ୍ୟାମ୍, କମ୍ପିଟେଟିଭ ନୋ, ନାଇଁ, କମ୍ପିଟେଟିଭ ପ୍ରିପାରେସନ କରୁନି, ଓନ୍ଲି ସ୍ପିକିଂ ପାଇଁକା। ଆପଣ ଯୋଉଟା ବୁଝିଲେ, ଓନ୍ଲି ସ୍ପିକିଂ ପାଇଁକା।
ସ୍ପିକିଂ ହେଲେ
କମ୍ପିଟେଟିଭ ପ୍ରିପାରେସନ କରୁନି।
ହଁ, ସ୍ପିକିଂ ହେଲେ ବେଶୀ କିଛି ଜାଣିବା ଦରକାର ନାହିଁ। ଏଇ ଯୋଉ ଏକ୍ସକ୍ଲାମେଟୋରୀ କହୁଛନ୍ତି ନା, ସେଗୁଡାକ ବେଶୀ ଜାଣିବା ଦରକାର ନାହିଁ। ବାସ୍ ଆମେ ତ ଯୋଉ ଯୋଉ କାମ କମ୍ପ୍ଲିଟ କରିସାରିଛନ୍ତି, ଆମେ ସ୍ପୋକେନରେ ସେଇଟା ହିଁ ଆମେ ୟୁଜ କରୁଛନ୍ତି। ଆଉ ସବୁବେଳେ ମନେ ରଖିବେ ଏଇଆ, ସ୍ପିକିଂ ଯେତେବେଳେ କରୁଛନ୍ତି, ପରଫେକ୍ଟ କୌଣସି କାମ ହେଇସାରିଛି ମାନେ ବାସ୍ ଖାଲି ଥର୍ଡ ଫର୍ମ ଟା କହିବାର ଅଛି ଆପଣଙ୍କୁ, ବାସ୍।
ନାଇଁ, ସେଇଟା ଆମର ଆପଣ ଯଦି ଗୋଟେ WH type ର ଗୋଟେ ୱାର୍ଡ ନେଇକି ଯେମିତି ଡୁ ଡସ୍ ଲଗେଇ ଯେମିତି କହୁଛନ୍ତି, ସେଇ ଟାଇପ ର ଯଦି ଆପଣ ପ୍ରେଜେଣ୍ଟ ପରଫେକ୍ଟ ର ଗୋଟେ ନେଇକି ଆସିବେ ତ ବେଟର ହବ। ଆମ ସିମ୍ପଲ ର ଆପଣ ସବୁ ସାରି ଦେଇଛନ୍ତି।
ହଁ।
ଆଜ୍ଞା।
WH upload କରିନି ଏପର୍ଯ୍ୟନ୍ତ। ଦେଖିବା 2-3 ଦିନ ଯାଉ, ମୁଁ ସେଇ ଟପିକଟାରେ, କାରଣ ସେଇଟା ଜାଣିଲେ ହିଁ ପିଲା କ୍ୱେଶ୍ଚନ କରିପାରିବେ, କ୍ୱେଶ୍ଚନ ପଚାରି ପାରିବେ। WH family କଣ, ଆପଣ ନର୍ମାଲ ଯେମିତି କ୍ୱେଶ୍ଚନ କରୁଛନ୍ତି, ଯେମିତି କି ହେଇଗଲା ଆପଣ ଖାଇସାରିଛନ୍ତି, ଧର ମୁଁ ଫର ଏକ୍ସାମ୍ପଲ ଗୋଟେ ସିମ୍ପଲ ଏକ୍ସାମ୍ପଲ କହୁଛି, ଆପଣ ଖାଇସାରିଛନ୍ତି, ସେଇଟା କଣ ହବ? ଆପଣ କହିବେ କି ମୁଁ ଖାଇସାରିଛି। ଆପଣ ଲଞ୍ଚ କରିସାରିଛନ୍ତି, ସେଇଟା କଣ କହିବେ?
ହଁ, ମୁଁ ଖାଇସାରିଛି, I eaten.
ନା, ସବୁବେଳେ ମନେ ରଖିବେ ଥର୍ଡ ଫର୍ମ ପରଫେକ୍ଟରେ ଆମେ ହାଜ୍ କିମ୍ବା ଏଇ ଦିଟା ହେଲ୍ପିଂ ଭର୍ବ ଆମେ ୟୁଜ କରନ୍ତି।
ସରି, ହଁ।
ହାଜ୍ ଆଉ have helping ଭର୍ବ।
ଆଜ୍ଞା। ସେଇଟା ଟିକେ ମୋର ପ୍ରୋବ୍ଲେମ ହେଇଛି।
ସେଇଟା ମନେ ରଖିବେ। ପରଫେକ୍ଟ ଆସିବ ମାନେ ଯେକୌଣସି ପରଫେକ୍ଟ ଆସୁ, ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଆସୁ କି ପାଷ୍ଟ ପରଫେକ୍ଟ ଆସୁ କି ଫ୍ୟୁଚର ପରଫେକ୍ଟ ଆସୁ, ମାନେ ପ୍ରେଜେଣ୍ଟ ଯେତେବେଳେ ଆସୁଛି ଆପଣ ସେଠି ମନେ ରଖିବେ ହେଲ୍ପିଂ ଭର୍ବ ଖାଲି ଆପଣ ଯଦି ମନେ ରଖିଦେବେ ତାହେଲେ ଇଜି ହେଇଯିବ ଆପଣ ମାନଙ୍କୁ। ପ୍ରେଜେଣ୍ଟ ପରଫେକ୍ଟ ମାନେ ଆପଣଙ୍କୁ ମନେ ରଖିବାକୁ ପଡିବ କଣ ନା କେବଳ ଆପଣଙ୍କୁ ହାଜ ଆଉ ହାଭ ଆସିବ। ହାଜ କାହା ପାଖରେ ଲଗେଇବ ନା ଯଦି ଆମେ କୌଣସି ସିଙ୍ଗଲ ପର୍ସନ କଥା ଆମେ କହୁଛନ୍ତି, ସିଙ୍ଗୁଲାର, ସେ ଆଉ କାହା ବିଷୟରେ ଆଇ କୁ ଛାଡିକି, ଠିକ ଅଛି, ଆଇ କୁ ଛାଡିକି ଆମେ ଆଇ ପାଖରେ ହାଭ ଲଗେଇବା, ସେଟା କିଛି ଏକ୍ସେପସନ ଅଛି ଆମ ଇଂଲିଶ ଗ୍ରାମାରରେ। ଆଉ ଯାହା ବି ରହିଲା, ଆମେ ଧର ଆଉ କାହା ବିଷୟରେ କଥା ହଉଛନ୍ତି, ଯେମିତି କି ଆପଣଙ୍କ ନେମ୍ ହେଇଗଲା ପ୍ରିୟା, ତ ଯେତେବେଳେ ଆପଣଙ୍କ ମୁଁ କହିବି କି ପ୍ରିୟା ଲଞ୍ଚ କରିସାରିଛନ୍ତି, ଆପଣଙ୍କର ଫିନିଶ ହେଇସାରିଛି ଅଲରେଡି, ତାହେଲେ କହିବି ପ୍ରିୟା ହାଜ ଲଗେଇବେ। ଯଦି ଆଉ କାହା ବିଷୟରେ କହୁଛନ୍ତି ତାହେଲେ ହାଜ ଆସିବ ସେଠି। ଯେମିତି କି ହେଇଗଲା ଆପଣଙ୍କ ବାପା ହେଇଥାଇ ପାରନ୍ତି, ଆପଣଙ୍କ ମା ହେଇଥାଇ ପାରନ୍ତି, କି ଫ୍ରେଣ୍ଡ ହେଇଥାଇ ପାରନ୍ତି, ଇଟ୍ ହେଇଥାଇପାରେ, ଏଇଗୁଡାକ ଯୋଉଠି ଆସିବ ସେଠି ହାଜ ଲଗେଇବେ। ଆଉ I have ଲଗେଇବେ, you have ଲଗେଇବେ, ଆଉ ହେଲା we have, they have, ଏଗୁଡା ସବୁ ହାଭ ଲଗେଇବେ। ଆଉ ବାସ୍ ତା ସହିତ ଖାଲି ଭର୍ବର ଥର୍ଡ ଫର୍ମ କହିବାର ଅଛି ବାସ୍।
Have ଲାଗିବ।
ଆକ୍ସନ ଯାହା ବି ଆକ୍ସନ ହଉଛି, ଯେମିତି କି ଆପଣ ଖାଇବା ଆକ୍ସନ ହଉଛି, ଥର୍ଡ ଫର୍ମ ହେଲା ଇଟ୍, ଏଟ୍, ଇଟେନ୍। ସେଇଭଳିଆ ଯେକୌଣସି କାମ ହଉଛି, ଯେକୌଣସି ଆକ୍ସନ ହଉଛି, ତାର ବାସ୍ ଥର୍ଡ ଫର୍ମ ଆପଣଙ୍କୁ ଜଣାଥିବା ଦରକାର। ତାହେଲେ ଆପଣ ପରଫେକ୍ଟ ଯାହା ବି ପରଫେକ୍ଟ ର ସେଣ୍ଟେନ୍ସ ଆସୁଛି, ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ କି ଫ୍ୟୁଚର ହଉ, ପ୍ରେଜେଣ୍ଟ ରେ ଏଇଆ ଖାଲି ଆମେ ହାଜ have use କରନ୍ତି, ପାଷ୍ଟ ରେ ଆମେ କେବଳ ହାଡ। ଏଠି କିଛି ବି ନୋ ଟେନସନ, ଆମେ ସବୁ ସବଜେକ୍ଟ ପାଖରେ
Yes, ma'am.
କଣ ନା ହାଡ ୟୁଜ କରିପାରିବା। ଆଉ ତା
ଆଚ୍ଛା, ଆମେ I, you ଆଉ we, ଦେ ଏ ପାଖରେ ଆମେ ହାଭ୍ ଲଗଉଛନ୍ତି। ଦେନ୍ ସି ଆଉ ହି ଆ ପାଖରେ ବି ଆମେ ହାଜ୍ ଲଗେଇବା ନା ସି ପାଖରେ ହାଭ୍ ଲାଗିବ ନା ହାଜ୍ ଲାଗିବ?
ହି ଯେତେବେଳେ କହୁଛନ୍ତି ଆପଣ ଆଉ କାହା ବିଷୟରେ କଥା ହଉଛନ୍ତି, ଆପଣ ଆଉ କାହା ବିଷୟରେ କହୁଛନ୍ତି, ପାଖରେ ପାରନ୍ତି, ଆପଣ ତା ବିଷୟରେ କଥାଟା ପକେଇଛନ୍ତି ଯେ ହଁ ସେ ଏଇ କାମଟା କମ୍ପ୍ଲିଟ କରିସାରିଥିବ।
ହଁ, ସି ଆଉ ହି।
ଗୋଟେ ପୁଅଟେ ହେଇଥାଇପାରେ, ଝିଅଟେ ହେଇଥାଇପାରେ। ପୁଅଟେ ହେଲେ ହି ହାଜ ଆଉ ଝିଅଟେ ହେଲେ ସି ହାଜ ୟୁଜ କରିବେ। କେବଳ ଆଇ ଟା ଏକ୍ସେପସନ ଅଛି, ଆଇ ପାଖରେ ଆମେ ହାଭ ଲଗେଇବା, କିନ୍ତୁ ଆଉ ଯାହା ବିଷୟରେ ଆପଣ କହୁଛନ୍ତି ଇଟ୍ ପାଖରେ ବି ହାଜ ଲଗେଇବେ। ଆଉ ରହିଲା ଫ୍ୟୁଚର କଥା, ଫ୍ୟୁଚରରେ ଆପଣ ୟୁଜ କରିବେ, ଆପଣଙ୍କର ହେଇଗଲା will have ର ୟୁଜ କରିବେ। ଏଇଠି ହେଲ୍ପିଂ ଭର୍ବ ଆପଣ ୟୁଜ କରିବେ will have. ଆଉ ତ ଥର୍ଡ ଫର୍ମ ୟୁଜ ହଉଛି ହବ ଆଉ।
Will have. ଆଚ୍ଛା, ଆମର ଯୋଉ ପାଷ୍ଟରେ କଣ ରହିବ? ପାଷ୍ଟରେ କୋଉଟା ରହିବ କୋଉ?
ସବୁବେଳେ ମନେ ରଖିବେ ପ୍ରେଜେଣ୍ଟ ଆସିବ ମାନେ ପରଫେକ୍ଟ କଥା ମୁଁ କହୁଛି, ଲେଖିକି ଦେଖେଇଲେ ବେଟର ସେମିତି କହିବି।
ହଁ, ପ୍ରେଜେଣ୍ଟ ପରଫେକ୍ଟ। ଲେଖି ଦେଖି ଦିଅନ୍ତୁ, ବେଟର ହବ।
ଟିକେ ୱେଟ୍ କରନ୍ତୁ।
ଦେନ୍ ମ୍ୟାମ୍, ଆଉ ଗୋଟେ କଥା ମୁଁ କହିବି ଏ କି ଆପଣ ଯେମିତି କମ୍ପାନୀକୁ ଗୋଟେ କଲ୍ କରୁଛନ୍ତି, ଧର ଜବ୍ ରିକ୍ୱାରମେଣ୍ଟ ଅଛି, ଆପଣ କମ୍ପାନୀକୁ କଲ୍ କରିବେ, ତ ତାଙ୍କ ସହିତ ଯୋଉ କନଭରସେସନ ଆମେ ଧର ଟକିଂ କରୁଛନ୍ତି, ତା ଉପରେ ବି ଗୋଟେ ଭିଡିଓ ଆଣନ୍ତୁ, ସେଇଟା ବେଟର ରହିବ। କାରଣ ପିଲାମାନଙ୍କୁ ଟିକେ ସେଇଟା ବେଶୀ ଟିକେ କନଭରସେସନ ଟା ଟିକେ ଇଜି ହୁଏ। ପିଲାମାନେ ସେଇଠି ନର୍ଭସ ବି ରୁହନ୍ତି ଆଉ କହିବା ପାଇଁ ବି ଟିକେ ହେଜିଟେଡ ମାନେ ଫିଲ୍ କରନ୍ତି। ତ ସେଇଟା ଟିକେ ମୁଁ ଚାହୁଁଛି ସେଇ ଉପରେ ଟିକେ ଶିଖିବା ପାଇଁକା।
ଯଦି ଇଂଲିଶ ମାନେ ରିଅଲି ଆପଣ ସ୍ପିକିଂ ରେ ମାନେ ଇମ୍ପ୍ରୁଭ କରିବା ପାଇଁ ଚାହୁଁଛନ୍ତି, ସେଇଟା ହଉଛି ଆପଣ ମାନଙ୍କ ପାଇଁ ବେଷ୍ଟ। ମାନେ କଷ୍ଟମର କେୟାର ସହିତ ଆମେ ଯେତେବେଳେ ଆମର କିଛି ପ୍ରୋବ୍ଲେମ ହେଇଥାଏ, ଫ୍ଲିପକାର୍ଟ ହଉ କି ଫର ଏକ୍ସାମ୍ପଲ ଫ୍ଲିପକାର୍ଟ ହଉଛି, ଆପଣଙ୍କର କୌଣସି ଡ୍ରେସ ମଗେଇଛନ୍ତି, ଇନକରେକ୍ଟ ସାଇଜ ଅଛି ତାର, ଆପଣ କିନ୍ତୁ ତାକୁ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ପ୍ରୋବ୍ଲେମ ହେଇଛି, ଏକ୍ସଚେଞ୍ଜ ହେଇପାରୁନି, ଆପଣ ସେଠି କଷ୍ଟମର କେୟାରକୁ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ସବୁବେଳେ କଣ କରୁଥିବେ ନା ହିନ୍ଦୀଟାକୁ ସିଲେକ୍ଟ କରୁଥିବେ। ହିନ୍ଦୀଟାକୁ ସିଲେକ୍ଟ ନ କରିକି ଆପଣ ଇଂଲିଶ ଟାକୁ ସିଲେକ୍ଟ କରନ୍ତୁ। ଇଂଲିଶ ଟାକୁ ସିଲେକ୍ଟ କଲେ କଣ ହବ ନା ସିଏ ଆଉ କଣ ଆମକୁ ଜାଣିଛି କି, ସିଏ ଆମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଫାଷ୍ଟ ଇଂଲିଶରେ ଟ୍ରାଏ କରନ୍ତୁ କଥା ହବା ପାଇଁ, ଯଦି ହେଇଗଲା ତ ଭଲ କଥା, ଯଦି ନ ହେଇପାରିଲା ଆପଣ ଏଇଟା ହେଲେ ମାନେ ପ୍ରାକ୍ଟିସ ପାଇଁ ବେଟର ହବ, କାହିଁକି ନା ସିଏ ତ ଆମକୁ ଜାଣି ନାହାନ୍ତି ନା, ଏମିତି ଜାଣିଥିଲେ କାହାକୁ ଖରାପ
ତ ନାଇଁ, ସେଟା ବି କଲେ ହବ। ଆଉ ଗୋଟେ ଜୋସ୍ ଆପ୍ ଗୋଟେ ଅଛି, ସେଇଟା ବି ଜୋସ୍ ଆପ୍ ରେ ବି ସେଟାରେ ବି କଥା କରି ହଉଛି। ବଟ୍ ନାଇଁ, ମୁଁ କହୁଛି କି ଆମର ଯୋଉ ଜବ୍ ରିଲେଟେଡ ନେଇକି କ୍ୱେଶ୍ଚନ କିଛି।
କଥା ହଉଛନ୍ତି। ହଁ, ବୁଝିପାରୁଛି। ଆପଣ କୌଣସି କମ୍ପାନୀର HR ସହିତ କଣ୍ଟାକ୍ଟ କରୁଛନ୍ତି ଆପଣଙ୍କର ଜବ୍ ପାଇଁ, ଆପଣ ଧର ଫ୍ରେସର ହେଲେ, ତ ସେଇଟା କେମିତି
Yes, yes, yes. ହଁ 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 ହଁ
ଆପଣଙ୍କର କ୍ୱାଲିଫିକେସନ କଣ, କଣ କରିଛନ୍ତି ଆପଣ, ଏଇ କାମଟା କରିପାରିବେ କି ନାହିଁ, କିଛି ଏକ୍ସପିରିଏନ୍ସ ଅଛି କି ନାହିଁ, ତ ସେଇଟାକୁ କେମିତି ଇଂଲିଶରେ କଥା ହେବେ, ତାପରେ ସେଇ ଟପିକ ଉପରେ ଆପଣଙ୍କର ଦରକାର।
ହଁ ହଁ। ହଁ, ସେଇ ଟପିକ ଉପରେ ଫାଷ୍ଟ କରିବା ପାଇଁ ଫାଷ୍ଟ ଆପଣ କଲ୍ କରୁଛନ୍ତି ଗୋଟେ HR କୁ।
ହଁ।
ଆଜ ଏ ଧର ମୁଁ କେନସଫ୍ଟ ରେ ବର୍ତ୍ତମାନ ଅଛି, ତ କେନସଫ୍ଟ ରେ ମୁଁ ଯଦି ମତେ କିଏ ଆଜି ମୁଁ HR ଅଛି, ମତେ କିଏ ଫୋନ କରିବ, ତ ସେ ଯୋଉ ପିଲାଟା ଧର କନଫର୍ମ ଜବ୍ ଅଛି କି ନାହିଁ, ଆଉ କଣ ଭ୍ୟାକେନ୍ସି ଅଛି କି, କଣ ରିକ୍ୱାରମେଣ୍ଟ ଅଛି, କଣଟା କୋଉ ମାନେ କୋଉ ଡୋମେନ ରେ ବାହାରିଛି ଭ୍ୟାକେନ୍ସି, ତ ଏଇ ସବୁ କଥା କନଫର୍ମ କରିବା ପାଇଁ।
ହୁଁ ହୁଁ। ପୁରା ଯାହାବି ଡାଉଟ ରହୁଛି ଆପଣଙ୍କର, ଯାହାବି ଡାଉଟ ରହୁଛି, ଯାହାବି କନଭରସେସନ ହଉଛି, ସେଇଟାକୁ କେମିତି ଇଂଲିଶରେ କହିବେ ବାସ୍ କହୁଛନ୍ତି। ସେଇଟା ପୁରା ଡିଟେଲରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କମ୍ପାନୀରେ କେତେ ଭ୍ୟାକାନ୍ସି ଅଛି କି ଜଏନ ହେଇସାରିଲାଣି ଅଲରେଡି କି କ୍ୱାଲିଫିକେସନ ଆପଣଙ୍କର କଣ ଦରକାର, ଆପଣ ଆପଣଙ୍କ ତରଫରୁ ଯଦି କଲ୍ କରୁଛନ୍ତି ତ ଏଇଟା କେମିତି କଥା
ହଁ। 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 ହଁ, ସେଇଟା ଉପରେ ଆଉ ଗୋଟେ ଆଣିବେ କି ସେଲ୍ଫ ଇଣ୍ଟ୍ରୋଡକ୍ସନ ଗୋଟେ ରହିବ, ସେଲ୍ଫ ଇଣ୍ଟ୍ରୋଡକ୍ସନ।
ହଉ ଠିକ। ହଁ, ସେଲ୍ଫ ଇଣ୍ଟ୍ରୋଡକ୍ସନ ମତେ ବହୁତ ପିଲା କହିଲେଣି କରିବା ପାଇଁ। ଦେଖନ୍ତୁ, ଆପଣ ଯେତେବେଳେ ସ୍ପୋକନ ମାନେ ଆପଣଙ୍କର ଯାହାବି, ମୁଁ ତ ଏବେ ମୁଁ ରେଗୁଲାର କ୍ଲାସ କରୁନି। ରେଗୁଲାର ଏଇଥିପାଇଁ ହଉନି, ପିଲା ଆଉ ଫାଷ୍ଟ ଫାଷ୍ଟ ଦେଖିବେ ଯେତିକି ଭିଡିଓ ଅଛି ଭଲସେ ଭ୍ୟୁ ସବୁ ଦେଖିଥିବେ ଭଲସେ, ପୁରା କେୟାରଫୁଲି ଆସିଥିବେ, ହଁ ଆମେ ଇଂଲିଶ ଶିଖିବୁ, ପୁରା ଦମ ସହିତ ଆସିଥିବେ। କିନ୍ତୁ ଯେତେବେଳେ ହେଇଯିବ 10-15ଟା କ୍ଲାସ, 10ଟା କ୍ଲାସ ବି ଯାଉନି, ତାପରେ ପ୍ରାୟତଃ ତିନି ଚାରିଟା କ୍ଲାସ ଦେଖିଥିବେ, ସେ କହିବେ ଗୋଟେ ଦିନରେ ଆମେ, ହଁ, ଗୋଟେ ଦିନରେ ସେ ସବୁ ଶିଖିଦେବେ।
ଭ୍ୟୁଜ କମି କମି ଯାଉଛି।
କିନ୍ତୁ ମୁଁ କଣ କହୁଛି ନା, ମୁଁ ତ ତା ସହିତ ପ୍ରାକ୍ଟିସ ବି କରୁଛି, କାହିଁକି ନା ମୁଁ ଜାଣିଛି ପିଲା ପ୍ରାକ୍ଟିସ କରୁନଥିବେ। ସମସ୍ତେ ଭିଡିଓ ଅପସନ ଟାକୁ ଅନ୍ ରଖନ୍ତୁ।
ହୁଁ।
ସେଇଥିପାଇଁ ତ ମୁଁ ଜୁମ ରେ ଇଣ୍ଟରାକ୍ଟ କରୁଛି। ସମସ୍ତେ ଭିଡିଓ ଅପସନ କୁ ଅନ୍ ରଖନ୍ତୁ।
ଓହୋ, ଅନ୍ ରଖିବା ପାଇଁ ପଡିବ, ଓକେ।
ଯେତିକି ବି ଅଛନ୍ତି ଅନ୍ ରଖନ୍ତୁ। ଅନ୍ ରଖିଲେ କଣ ହବ ନା, ଡାଇରେକ୍ଟ ଆମେ ଫେସ୍ ଟୁ ଫେସ୍ ଯାହା ବି ଡାଉଟ ରହୁଛି ନା ମୁଁ କହିପାରିବି। ମୁଁ ଏଠି ଦି ଜଣ ଅଛନ୍ତି କି ଜଣେ ଅଛନ୍ତି, ମୁଁ ତାଙ୍କୁ ଅନେଇକି କହୁଛି, କିନ୍ତୁ ଯାହାର ଯାହା ଡାଉଟ ରହୁଛି ମୁଁ ତାଙ୍କୁ ଫେସ୍ ଟୁ ଫେସ୍ କହିପାରିବି। ଆଉ କାହାର କଣ ଡାଉଟ ରହିଛି?
ମ୍ୟାମ୍।
ମ୍ୟାମ୍, ମୁଁ ସୁଶାନ୍ତ କହୁଛି। ଆମେ audible ma'am?
Yes.
Hello ma'am.
Yes, କୁହନ୍ତୁ। ଶୁଣା ଯାଉଛି, କୁହନ୍ତୁ।
କରୁଛି ମାନେ ପାଷ୍ଟ ପରଫେକ୍ଟରେ କଥା ହେବି ନା ପାଷ୍ଟ ନା ପ୍ରେଜେଣ୍ଟ ପରଫେକ୍ଟରେ କି ଏକ୍ଜାକ୍ଟଲି ମୁଁ ଟିକେ ଡିଫରେନ୍ସ ଜାଣିବାକୁ ଚାହୁଁଛି, ପାଷ୍ଟ ପରଫେକ୍ଟ ଆଉ କି ପାଷ୍ଟ ସିମ୍ପଲ ପାଷ୍ଟ କଣ ଡିଫରେନ୍ସ, କେତେବେଳେ କୋଉ ଟେନ୍ସ ଟା ମୁଁ ୟୁଜ କରିବି, ଏଇଟା ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ ବହୁତ ଇଜି ହବ କଥାବାର୍ତ୍ତା ହବାକୁ। ସେଇ ଉପରେ କିଛି ଟିପ୍ସ।
ଆପଣଙ୍କ ଡାଉଟ ରହୁଛି ସିମ୍ପଲ ପାଷ୍ଟ ଉପରେ ଆଉ ପାଷ୍ଟ ପରଫେକ୍ଟ ଉପରେ ନା କାହା ଉପରେ ଡାଉଟ ରହୁଛି? ଯୋଉ ଯୋଉ ଟପିକ ଟା?
ସିମ୍ପଲ ପାଷ୍ଟ, ପାଷ୍ଟ ପରଫେକ୍ଟ, ହଁ ମାନେ।
ହଁ, ଏଇଟା ତ ପ୍ରାୟ କନଫ୍ୟୁଜ ରୁହନ୍ତି କୋଉଠି
Yes ma'am, past simple past କେତେବେଳେ ୟୁଜ?
ହଁ, ପ୍ରାୟତଃ ଏଇଟା କନଫ୍ୟୁଜ ରୁହନ୍ତି ପିଲା, ମତେ ବି ପଚାରୁଛନ୍ତି କି ମ୍ୟାମ, ଆମେ did ର ୟୁଜ କୋଉଠି କରିବୁ, ହାଡ ର ୟୁଜ କୋଉଠି କରିବୁ? ଏଇଟାର କନଫ୍ୟୁଜ ହେଇଥାନ୍ତି, କେତେବେଳେ ଆମେ did use କରିବୁ। ଆପଣ ତ did କହୁଛନ୍ତି, ହାଡ କହୁଛନ୍ତି, ଦିଟା ଯାକ ତ ପାଷ୍ଟ କୁ ବୁଝଉଛି, କିନ୍ତୁ କୋଉଟାକୁ ଆମେ ୟୁଜ କରିବୁ? ପାଷ୍ଟ ଯେତେବେଳେ ଆସିବ, ଆପଣଙ୍କର ସିମ୍ପଲ ପାଷ୍ଟ କଥା ଆସିବ, ସେତେବେଳେ ମାଇଣ୍ଡ କୁ ଆପଣଙ୍କ ଆସିବା ଦରକାର ସିମ୍ପଲ ପାଷ୍ଟ କଣ ନା ଆପଣ ଯୋଉ କାମଟା କଲେ, ଠିକ ଅଛି, ଯୋଉ କାମଟା ଆପଣ କଲେ। ମୁଁ ଯଦି ଆପଣଙ୍କୁ ଆପଣଙ୍କର ୟେଷ୍ଟରଡେ ର ରୁଟିନ ବିଷୟରେ ପଚାରିବି, ଆପଣ ଗତକାଲି କଣ କଣ କାମ ସବୁ କଲେ, ଯୋଉ ଯୋଉ କାମ ସବୁ କଲେ, ତାକୁ ଆପଣଙ୍କୁ କଣ ନା ସେକେଣ୍ଡ ଫର୍ମରେ କହିବାର ଅଛି। ସେଇଟା ଆମର ହେଲ୍ପିଙ୍ଗ ଭର୍ବ ଆସେ। ଆମେ ଯଦି କୌଣସି ଗୋଟେ ନେଗେଟିଭ ସେଣ୍ଟେନ୍ସ ହେଲା କି କୌଣସି କ୍ୱେଶ୍ଚନ ମାର୍କ ହେଲା, ସେଇଟା ଆମେ did ର ୟୁଜ କରନ୍ତି। ଯେମିତି କି ଫର ଏକ୍ସାମ୍ପଲ କହିବି କି ଆପଣ ଗତକାଲି ମାନି ନିଅନ୍ତୁ କି ଅଫିସକୁ ଗଲେ, ରେଗୁଲାରଲି ଆପଣ ଅଫିସ ଯାଉଛନ୍ତି, ଗତକାଲି ବି ଆପଣ ଅଫିସକୁ ଗଲେ, ତାହେଲେ ସେଇଟାକୁ କେମିତି କହିବେ ଆପଣ, ମୁଁ ଗତକାଲି ଅଫିସକୁ ଗଲି? ଏଇଟା ମୁଁ ଆପଣଙ୍କୁ ସିମ୍ପଲ ପାଷ୍ଟ କଥା ବୁଝଉଛି। ଅନମ୍ୟୁଟ କରି କୁହନ୍ତୁ।
ହଁ, ୟେସ୍ ମ୍ୟାମ୍। କୁହନ୍ତୁ madam.
ମୁଁ ଗତକାଲି ଅଫିସକୁ ଗଲି।
I went to office yesterday.
ହଁ, ଏଇଟା ହେଲା ଆପଣଙ୍କର ସିମ୍ପଲ ପାଷ୍ଟ। ଯେତେବେଳେ ଆପଣ କୌଣସି କାମ
But madam, sometimes I used to get confused, like I need to say I went to I went to office yesterday, or I will tell I had gone yesterday. I had gone office yesterday. So like this situation time I am getting confusion. So due to this I am unable to speak. But if someone tell no need to worried about tense, you speak continuously, that time no issue, I will speak continuously. But when I will think about English tense, that time I will stop, ma'am. ସେତେବେଳେ ମୁଁ ମାନେ ଥଙ୍ଗ ଥଙ୍ଗ ହେବି, କହିପାରିବିନି। So tense ଯେତେବେଳେ ମାଇଣ୍ଡ କି ଆସିଯାଉଛି, ପ୍ରେଜେଣ୍ଟ ଟେନ୍ସ ମୁଁ ଗପିବି କି ପାଷ୍ଟ ଟେନ୍ସ ଗପିବି, ସେତେବେଳେ ମୁଁ କରୁଛି।
ହଁ।
କିନ୍ତୁ ଯିଏ ଯେତେବେଳେ କହିବ ନାଇଁ ତୋ ଖୁସିରେ କହ, ତାହେଲେ ମୁଁ କଣ୍ଟିନ୍ୟୁଅସଲି କଥା ହେଇପାରିବି ମ୍ୟାଡ଼ାମ। ସେଥିଲାଗି ସୁଦ୍ଧା ଇଚ୍ ଟେନ୍ସ, ଆମର ଯୋଉ 12ଟା ଟେନ୍ସ ଅଛି, ସେ 12ଟା ଟେନ୍ସ ସୁଦ୍ଧା ଫଣ୍ଡାମେଣ୍ଟାଲ ମାଇଣ୍ଡରେ କ୍ଲିୟର ହେଇଯିବ, ତାହେଲେ no need to worried. Wherever whatever we need, we will speak fluently without any hesitation, right, ma'am?
Okay, ଆପଣଙ୍କର ମୁଁ ଜାଣିପାରିଲି ଆପଣଙ୍କ କଥାରୁ, ଆପଣଙ୍କର ଯୋଉ ସିମ୍ପଲ ପାଷ୍ଟ ଆପଣ ଜାଣିପାରୁଛନ୍ତି, ଅଡିବଲ ହଉନି?
ଆପଣଙ୍କ ଭଏସ।
ମୋ ଭଏସ କ୍ଲିୟରଲି ଶୁଣା ଯାଉଛି ସମସ୍ତଙ୍କୁ?
Yes.
ହଁ, ଏବେ ଓକେ।
ହଁ, ଆପଣଙ୍କର ଡାଉଟ ରହୁଛି ଆପଣ କେତେବେଳେ ପାଷ୍ଟ ପରଫେକ୍ଟ କୁ ୟୁଜ କରିବେ।
କୋଉ ଟେନ୍ସଟା ୟୁଜ କରିବି।
ଆପଣ ସିମ୍ପଲ ପାଷ୍ଟ ଆପଣ ବୁଝିପାରୁଛନ୍ତି କେତେବେଳେ ୟୁଜ କରିବେ, କିନ୍ତୁ ପାଷ୍ଟ ପରଫେକ୍ଟ ଆପଣ ବୁଝିପାରୁନାହାନ୍ତି କେତେବେଳେ ୟୁଜ କରିବେ।
ଏକ୍ଜାକ୍ଟଲି।
ପାଷ୍ଟ ପରଫେକ୍ଟ ଆମେ ନର୍ମାଲି
ନାଇଁ, ହଁ।
ପାଷ୍ଟ ପରଫେକ୍ଟ, ଆପଣ ଫାଷ୍ଟ କନସେପ୍ଟ କ୍ଲିୟର ହୁଅନ୍ତୁ କେତେବେଳେ ପାଷ୍ଟ ପରଫେକ୍ଟ ୟୁଜ କରିବେ। ପାଷ୍ଟ ପରଫେକ୍ଟ ମାନେ ତ ଆପଣ ଅଲରେଡି ବୁଝି ସାରିଲେଣି, ଜାଣି ସାରିଲେଣି ଯେ ପରଫେକ୍ଟ ମାନେ କୌଣସି କାମଟା ଆପଣଙ୍କର ପରଫେକ୍ଟଲି ଡନ୍ ହେଇସାରିଥିବ।
ଆଜ୍ଞା, କୁହନ୍ତୁ।
ଠିକ ଅଛି। ପାଷ୍ଟ ପରଫେକ୍ଟ କେତେବେଳେ ଆମେ,
ମାନେ ଅତୀତରେ ଯୋଉ କାମଟା ଅଲରେଡି ଡନ୍ ହେଇଯାଇଥିବ।
ହଁ, ମାନେ ପାଷ୍ଟରେ ଯୋଉ କାମଟା ଆପଣଙ୍କର ଅଲରେଡି କମ୍ପ୍ଲିଟ କରିସାରିଥିଲେ। ଆପଣ କାହାକୁ ଯେତେବେଳେ କହୁଛନ୍ତି ହଁ ହଁ ମୁଁ ଏଇ କାମଟା କରିସାରିଥିଲି, ଏମିତି ନର୍ମାଲ କଥାରେ ଆମେ କନଭରସେସନ ଯେତେବେଳେ କରିଥାନ୍ତି, ହଁ ମୁଁ ସେଟା କରିସାରିଥିଲି ବା, ଏମିତି କହିନଥାନ୍ତି। ଯୋଉ ଯୋଉ କାମଟା ଆପଣ ମାଇଣ୍ଡକୁ ଆସିଯିବା ଦରକାର, ଆପଣ ଯେତେବେଳେ କହୁଛନ୍ତି ଯୋଉ କାମଟା କମ୍ପ୍ଲିଟ କରିସାରିଥିଲେ, ଏଇଟା ମାନେ ପୁରା ଫିନିଶ ହେଇସାରିଛି ସେ କାମଟା, ସେଇଟା ଆପଣ ହାର୍ଡ ଆସିବ, ହାର୍ଡ ଆଉ ଥର୍ଡ ଫର୍ମ ଲଗେଇବେ।
ଆଜ୍ଞା।
ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଗୋଟେ ପଚାରୁଛି କୁହନ୍ତୁ, ଯେମିତି କି ଫର ଏକ୍ସାମ୍ପଲ କହିଲି କି ଆପଣଙ୍କୁ କେହି ପଚାରୁଛନ୍ତି ଗତକାଲି କଥା କି ତୁ 3ଟା ବେଳକୁ ଆପ୍ଲିକେସନ ଆପଣଙ୍କୁ କେହି ଲେଖିବାକୁ ଦେଇଛନ୍ତି, ଆପ୍ଲିକେସନ ଲେଖି ସାରିଥିଲୁ ତ? ଆପଣ କହୁଛନ୍ତି ହଁ ହଁ ମୁଁ ଲେଖି ସାରିଥିଲି। ଆପଣଙ୍କୁ କେହି ଗୋଟେ ଟାସ୍କ ଦେଇଛନ୍ତି, ଗତକାଲି କଥା ମୁଁ କହୁଛି, ଟାସ୍କ ଦେଇଛନ୍ତି 3ଟା ସୁଦ୍ଧା ଆପ୍ଲିକେସନ ଟାକୁ ଲେଖିଦବା ପାଇଁ, ଆପଣ ତାକୁ ରିପ୍ଲାଏ କଣ ଦେବେ?
ହୁଁ।
ଆପଣ ଯଦି ଲେଖି ସାରିଥିବେ କହିବେ ହଁ ହଁ ମୁଁ ଲେଖି ସାରିଥିଲି, ଇଟ ମିନ୍ସ କି କାମଟା କମ୍ପ୍ଲିଟ ହେଇସାରିଥିବ ଆପଣଙ୍କର, ତାହେଲେ ସେଇଟାକୁ କେମିତି କହିବେ ଆପଣ?
Yeah, yes. I had written. I had written already.
Yes, ହଁ, ବୁଝିପାରିଲେ କି ନାଇଁ କେତେବେଳେ ୟୁଜ କରିବେ ପାଷ୍ଟ ପରଫେକ୍ଟ ଟେନ୍ସ କୁ?
I had already written. ହଁ, ଆକ୍ଚୁଆଲି ମ୍ୟାମ୍ ବୁଝି ହଉଛି, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲ କହିବା ଟାଇମ ଆସୁଛି, ସେତେବେଳେ ଟିକେ କନଫ୍ୟୁଜନ ଆସୁଛି।
ସ୍ପିକିଂ ରେ ପ୍ରୋବ୍ଲେମ। ହଁ, ସେ ଫାଷ୍ଟ ଫାଷ୍ଟ ହବ ଆପଣଙ୍କର, ବାସ୍ ଖାଲି କନସେପ୍ଟ କ୍ଲିୟର ହେଇଥିବା ଦରକାର। କନସେପ୍ଟ କ୍ଲିୟର ହେଇଗଲେ ୟା ପରେ ଦେଖିବା ଆଉ ହବନି ପ୍ରୋବ୍ଲେମ। ବାସ୍ ମାଇଣ୍ଡ କୁ ଆପଣଙ୍କର ସେଇଟା ଆସିଯିବା ଦରକାର କି ଯୋଉ କାମଟା ମୋର କମ୍ପ୍ଲିଟ ହେଇସାରିଥିଲା ସେଇଟା ଆପଣ I had done this thing, I had third form କହିବାର ଅଛି ବାସ୍। ହଉ ଠିକ ଅଛି, ଆଉ କାହାର କଣ ଡାଉଟ ରହିଛି?
Hello ma'am.
ହଁ, ପଚାର।
Ma'am, future tense ରେ ମାନେ ଭାର୍ବର କୋଉ ଫର୍ମୁଲା ଲାଗିବ?
କୋଉ ଫ୍ୟୁଚର କଥା ପଚାରୁଛନ୍ତି? ମାନେ ସିମ୍ପଲ ଫ୍ୟୁଚର କଥା କହୁଛନ୍ତି ନା ମାନେ କଣ୍ଟିନ୍ୟୁଅସ କଥା କହୁଛନ୍ତି ନା ପରଫେକ୍ଟ କଥା ନା ପରଫେକ୍ଟ?
ଆଉ ମ୍ୟାଡାମ, ମୁଁ ଆଉ ଗୋଟେ ଜିନିଷ।
ଆଚ୍ଛା ଠିକ ଅଛି, ଆପଣ ଟିକେ ପଚାରିବେ, ଟିକେ ଯିଏ ପଚାରୁଛନ୍ତି ତାଙ୍କ ଡାଉଟ ଟା କ୍ଲିୟର।
ସବୁଠାରୁ ଗୋଟେ ଗୋଟେ କହିଦିଅନ୍ତୁ।
ଠିକ ଅଛି, ତାଙ୍କ ଡାଉଟ କ୍ଲିୟର କରିଦିଏ।
ମାନେ ସିମ୍ପଲ ଗୋଟେ, ପରଫେକ୍ଟ ଗୋଟେ, ପ୍ରୋଗ୍ରେସିଭ ଗୋଟେ।
ଆଚ୍ଛା ଠିକ ଅଛି, ତିନିଟାର ଆପଣଙ୍କର ଡାଉଟ ଅଛି। ଦେଖନ୍ତୁ, କୌଣସି କାମ ଯଦି ଆପଣଙ୍କର ଆସନ୍ତାକାଲି କରିବେ କହୁଛନ୍ତି, କୌଣସି କାମ ଆସନ୍ତାକାଲି କରିବେ କହୁଛନ୍ତି, ଯୋଉ କାମଟା ଯେମିତି କି ହେଇଗଲା, ମୁଁ ଆସନ୍ତାକାଲି ଗୋଟେ କ୍ଲାସ ନେବି ଆପଣମାନଙ୍କର ୟୁଟ୍ୟୁବରେ, ଧର କ୍ଲାସ ନେବି, ମଡେଲ୍ସ ଉପରେ କ୍ଲାସ ନଉଛି ଆପଣଙ୍କୁ। ମଡେଲ୍ସ ଉପରେ କ୍ଲାସ ନେବି ତ ମୁଁ ତୁମକୁ ପଚାରିବି କି ଆସନ୍ତାକାଲି ଯୋଉ କ୍ଲାସ ଟା ହବ କରିବ ତ? ତାହେଲେ ତୁମର ଆନ୍ସର କଣ ଆସିବ?
ୟେସ୍।
ହଁ କ୍ଲାସ ଆଟେଣ୍ଡ କରିବି, ହଁ କ୍ଲାସ ଆଟେଣ୍ଡ କରିବି।
Yes.
ଯୋଉ କାମଟା ତୁମେ କରିବ ସେଇଟା ଆମେ will ୟୁଜ କରନ୍ତି। ସାଲ୍ ଟା ଆମେ ଏବେ ୟୁଜ କରୁନାହାନ୍ତି। ୱିଲ୍ ଟାକୁ ସବୁଟାରେ ୟୁଜ କରିପାରିବୁ। ଯେକୌଣସି ସବଜେକ୍ଟ ଆସୁନା କାହିଁକି, ସେ ଯେ କେହି ବି ଆସୁ, ଆମେ ୱିଲ୍ ସମସ୍ତଙ୍କ ପାଖରେ ୟୁଜ କରିପାରିବା। ସ୍ପୋକନ କଥା କହୁଛି, ସମସ୍ତଙ୍କ ପାଖରେ ଆମେ ୱିଲ୍ ର ୟୁଜ କରିପାରିବା। ଆଇ ହଉ କି ୟୁ ହଉ କି ତୁମ ନେମ୍ ଜଗା ହଉ, ଯାହା ନାଁ ବି ଆସୁନା କାହିଁକି, ଆମେ ୱିଲ୍ ର ୟୁଜ କରିବୁ। ତାହେଲେ କଣ କହିବ ତୁମେ? କହିବ କି ହଁ ମ୍ୟାମ୍, କାଲି କ୍ଲାସ ଆଟେଣ୍ଡ କରିବି। ଯୋଉ କାମଟା ତମେ କରିବ କହୁଛ, ସେଇଟା କହିବ କଣ ନା I will. Action ର ଫର୍ଷ୍ଟ ଫର୍ମ ମନେ ରଖିବ। ଆକ୍ସନ ଯୋଉ କାମଟା କରିବ କହୁଛ, ଆଟେଣ୍ଡ କରିବ କହୁଛ, କ୍ଲାସ ଟାକୁ ଆଟେଣ୍ଡ କରିବ, ତ ଆଟେଣ୍ଡ ର ଫାର୍ଷ୍ଟ ଫର୍ମ ହଉଛି ଆଟେଣ୍ଡ, ଠିକ ଅଛି? ଫାର୍ଷ୍ଟ ଫର୍ମ ହଉଛି ଆଟେଣ୍ଡ। ତାହେଲେ କଣ କହିବ? I will
Attend
I will attend.
class.
I will attend your class tomorrow. ଏଇଟା ହେଲା ତୁମର ସିମ୍ପଲ ଫ୍ୟୁଚର କଥା କହୁଛି, ଯୋଉଟା କି ଇନଡେଫିନାଇଟ ବି କୁହନ୍ତି।
ଆଚ୍ଛା। ସିମ୍ପଲ।
ଆଉ ରହିଲା କଣ୍ଟିନ୍ୟୁଅସ କଥା, ଏଇଟା ତ ଆହୁରି ବହୁତ ହେଇଛି। ଦେଖ, ଏଇଟା ଏବେ ଟାଇମ ହେଇଛି କେତେଟା? 9:36 ଟାଇମ ହେଇଛି। ମୁଁ ଯଦି ପଚାରିବି କି ଆସନ୍ତାକାଲି ତୁମେ ଏଇ ଟାଇମରେ କଣ କରୁଥିବ, ଆସନ୍ତାକାଲି ଏଇ ଟାଇମରେ ତୁମେ କଣ କରୁଥିବ ଯଦି ମୁଁ ପଚାରିବି, ଯେକୌଣସି ଗୋଟେ କାମ କରୁଥିବ, ଖାଉଥିବ କି
ପଢୁଥିବି।
What to
ହଉ ଠିକ ଅଛି, ପଢୁଥିବ କହୁଛ। ଯଦି ପଢୁଥିବ, କୌଣସି କାମ ଏଇ ସମୟରେ କଣ୍ଟିନ୍ୟୁ ଚାଲୁଥିବ କହୁଛ। ଏଇଆ ନୁହେଁ ତ ଆମେ ପୁରା କହିଥିବା ଯେ ଏଇ କାମଟା କରିଦବା ବୋଲି। ଫ୍ୟୁଚର କଥା ଆମେ କେହି କହିପାରନ୍ତିନି, କିନ୍ତୁ ପ୍ଲାନିଂ କରିଥାନ୍ତି ଯେ ହଁ, ମୁଁ ଏଇ ଟାଇମରେ ପଢୁଥିବି। ଯଦି ଦେହ ଖରାପ ହବ, କଣ ପଢିପାରିବ କି? ପଢିପାରିବନି। ଯୋଉ ଯୋଉ କାମଟା ଏଇ ଟାଇମରେ ମୁଁ ଆପଣଙ୍କୁ ପଚାରୁଛି ନା, ଏଇ ଟାଇମରେ କଣ କରୁଥିବ, ଯୋଉ କାମଟା କରୁଥିବ ସେଟା କଣ କହିବ ନା I will be ଆସିବ ସେଠି। ସେଠି ହେଲ୍ପିଂ ଭର୍ବ ୟୁଜ କରିବ will be. ମନେ ରଖିବ, କଣ୍ଟିନ୍ୟୁଅସ ଆସିବ ମାନେ ଫ୍ୟୁଚର କାମଟା କଣ୍ଟିନ୍ୟୁ, will be ଆସିବ ଆଉ ତା ସହିତ ଆକ୍ସନ ଯାହା ବି ହବ ସେଥିରେ ଆଇଏନଜି ଲଗେଇବ। ତୁମେ ପଢୁଥିବ କହୁଥିବ, ତାହେଲେ କଣ କହିବ? I will be କଣ ହବ? ଷ୍ଟଡିଂ। ଟାଇମ ଟା କହିଦବ ବାସ୍।
study
ହୁଁ।
tomorrow?
ବୁଝିପାରିଲ କି ନାଇଁ? ତାହେଲେ କଣ୍ଟିନ୍ୟୁଅସ ଟେନ୍ସ। ଆଉ ଫ୍ୟୁଚର କଣ?
ହଁ।
ଯୋଉ କାମଟା ତୁମର କମ୍ପ୍ଲିଟ ହେଇସାରିଥିବ। ଏବେ 9:37 ହେଇଛି, 9:37 ହେଇଛି। ଧର ମାନିନିଅ ତୁମେ 8ଟା ବେଳେ ଡିନର ତୁମର କମ୍ପ୍ଲିଟ ହେଇସାରିଥିବ। ତମକୁ କିଏ ପଚାରୁଛନ୍ତି କି କାଲି ଏଇ ଟାଇମ ସୁଦ୍ଧା ଡିନର କମ୍ପ୍ଲିଟ ହେଇସାରିଥିବ ତ, ମାନେ ରାତ୍ରି ଖାଇବାଟା ହେଇସାରିଥିବ ତ? ତମେ କଣ କହିବ? ହଁ, କମ୍ପ୍ଲିଟ ହେଇସାରିଥିବ। ଯୋଉ କାମଟା କମ୍ପ୍ଲିଟ ହେଇସାରିଥିବ ତାହେଲେ କହିବ I will have done this thing.
Yes.
Perfect କାମ ଆସିବ ମାନେ ସେଠି ସବୁବେଳେ ଥର୍ଡ ଫର୍ମ ୟୁଜ କରିବ। I will have ସବୁବେଳେ ମନେ ରଖିବ, Helping verb ଆସିବ will have, ଆଉ ତାର ଯୋଉ ଆକ୍ସନ ଟା ବି କହୁଛ ତାର ଥର୍ଡ ଫର୍ମ ଆସିବ, ବାସ୍।
Okay. Future perfect progressive.
ଏଟା ତ ନର୍ମାଲ ଆମେ ୟୁଜ କରନ୍ତିନି, ଏଟା ବି ମୁଁ ପଢେଇନି।
Sir, I will have done.
ଯୋଉ କାମଟା ଏଟା ଟୋଟାଲି ହିଁ ୟୁଜ ହୁଏନି। ଏଇ ଯୋଉ ଟେନ୍ସ ଟା, ଯୋଉ ଫ୍ୟୁଚର ପ୍ରୋଗ୍ରେସିଭ ଯୋଉଟା କହୁଛ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ, ଏଟା ବିଲକୁଲ ବି use କର
I will have studied.
ଆପଣ ସାର୍ ଆମେ ଶିଖିଛନ୍ତି ବୋଲି ଇଜି ଲାଗୁଛି।
କହିବ କି ହେଲା ଯୋଉ ହଁ, ଯଦି ଡେଲି ଲାଇଫ ଏକ୍ସାମ୍ପଲ ତୁମକୁ ଦିଆହବ, ଯେମିତି କି ମୁଁ ଏବେ ଏକ୍ସାମ୍ପଲ ଦେଇ କହୁଛି, ଏଇଭଳିଆ କହିଲେ କନସେପ୍ଟ ଟା ଆପଣଙ୍କର କ୍ଲିୟର ହେଇଯିବ। କିନ୍ତୁ ତମେ ଯଦି ଷ୍ଟ୍ରକ୍ଚର ୱାଇଜ ମନେ ରଖିବାକୁ ଟ୍ରାଏ କରିବ, ବିଲକୁଲ ବି ହବନି ଏଟା। ଷ୍ଟ୍ରକ୍ଚର ବସିଲେ କିଛି ବି ହେଇପାରିବନି ଟେନ୍ସ।
ଆଚ୍ଛା।
ମାଇଣ୍ଡ କୁ ଆସିବ ପରଫେକ୍ଟ ଥର୍ଡ ଆସିବ, ଆଉ କଣ୍ଟିନ୍ୟୁଅସ ଆଇଏନଜି ଫର୍ମ ରେ ଆସିବ।
କିଛି ବି ହେଇନାଇପାରେ।
ଏଇଭଳିଆ ମାଇଣ୍ଡ କୁ ଆସିବା ଦରକାର। ଏଇଭଳିଆ ମାଇଣ୍ଡ ଟ୍ରାଏ କଲେ ହିଁ ଇଂଲିଶ କହିପାରିବ easily.
Thank you, ma'am.
ଆଉ ଯିଏ ବି ପଚାରି ନାହାନ୍ତି ତାଙ୍କର ମୁଁ ଟିକେ ଡାଉଟ ନେବାକୁ ଚାହୁଁଛି। ଆଉ ତ ଯିଏ ଯିଏ ପଚାରିଲେଣି ନଉଛି। ଆଉ କାଲି ଯଦି ହେଇପାରିବେ ମୁଁ ଜୁମ୍ ଆସିବି। ଆଉ ଯାହାର ଡାଉଟ ରହିଛି ମୁଁ ଇଏ କରିବି। ଆଉ ଯିଏ ଯିଏ ରହିଲେ, ଯଦି କିଏ ନର୍ଭସ ହଉଛନ୍ତି, ପଚାରି ପାରୁନାହାନ୍ତି, ପଚାରନ୍ତୁ।
ପ୍ରଣାମ ମ୍ୟାମ୍।
Yes.
Hello.
ହଁ, ସ୍ୱପ୍ନ ସୋନାଲି, କୁହ।
ମ୍ୟାମ୍, ଆମେ ଗୋଟେ ଦିନ ସାରା ଯେତିକି କାମ କରୁ,
ହଁ।
ଡେ ଶେଷରେ ଆମେ କେମିତି କହିବାକୁ ଚାହିଁବୁ କି ଆଜି ଦିନରେ ଏହା କଲି, ତାପରେ ଏହା କଲି, କୋଉ ଟେନ୍ସରେ କହିବାକୁ ପଡିବ?
ହଁ, ସେଟା ହେଲା ତୁମର ନା ନା,
ପ୍ରେଜେଣ୍ଟ ପରଫେକ୍ଟ ନା ପାଷ୍ଟ ସିମ୍ପଲ?
ତୁମେ ଆଜି ହଁ, ଆଚ୍ଛା, ଗୋଟେ ଡାଏରୀ କଥା ମୁଁ କହୁଛି। ଯଦି ତମେ ସବୁବେଳେ ରାତିରେ ଶୋଇଲା ବେଳେ ଗୋଟେ ଡାଏରୀ ଲେଖୁଛ, ଦିନ ଯାକର କାମ ଯାହା ବି କଲ, ରାତିରେ ତମେ ସେଟା ଡାଏରୀରେ ଲେଖ କି ନୋଟପ୍ୟାଡ ରେ ଲେଖ, ଯୋଉଥିରେ ବି ଲେଖ, ତମେ ସେଇ କାମଟା କହିବ କି ହଁ, ମୋର ଆଜି ଦିନଟା ଏଇଭଳିଆ କଟିଲା, ଭଲ ହେଲା, ସେଇ ହେଲା।
ଆଜ୍ଞା। ଆଜ୍ଞା।
ଆଉ ହଁ, ସବୁବେଳେ ମନେ ରଖିବ, ଡେଲି ରୁଟିନ କଥା କହୁଛ, ଡେଲି ରୁଟିନ କଥା କହିଲେ ସବୁବେଳେ ଆସିବ ଆମର ସିମ୍ପଲ ପ୍ରେଜେଣ୍ଟ।
ଆଜ୍ଞା।
ଡେଲି ରୁଟିନ କଥା କହିଲେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। କିନ୍ତୁ ସେଇଟା ଯେତେବେଳେ ପ୍ରେଜେଣ୍ଟ ଟେନ୍ସ କହିଲ, କିନ୍ତୁ ଲେଖିଲା ବେଳେ ତମର ସେଟା ପାଷ୍ଟ ହେଇଗଲା।
ଆଜ୍ଞା।
ଲେଖିଲା ବେଳେ ସେଟା ହେଇଗଲା ଅଲରେଡି। ଲେଖିବ କଣ?
ଆଜ୍ଞା।
ମୁଁ ଏତିକି ବେଳେ ଉଠିଲି, ତାପରେ ମୁଁ ଖାଇଲି, କି ତାପରେ ମୁଁ ମନ୍ଦିରକୁ ଗଲି, ପୂଜା କଲି, ମୁଁ ତାପରେ ଏତିକି ସମୟ ପଢିଲି।
ଆଜ୍ଞା।
ଯୋଉ ଯୋଉ କାମଟା ତମେ କଲ, ପାଷ୍ଟ ହେଇଗଲା ଅଲରେଡି। ସେଇଟାକୁ ତମେ ସେକେଣ୍ଡ ଫର୍ମରେ ଲେଖିବ, ସେକେଣ୍ଡ ଫର୍ମ।
ମ୍ୟାମ୍, ଆଉ ଗୋଟେ ଡାଉଟ ଥିଲା ଆମର ହଉଛି ସେ, ଟକ୍ ଆଉ ଆସ୍କ, ଏ ଯୋଉ ତିନିଟା we ରହୁଛି କହିବା ପାଇଁକା, ଆମେ ସେଇଟା କୋଉ କୋଉ ଜାଗାରେ ୟୁଜ କରିବା?
ସାଉଣ୍ଡ ଆସୁଛି, ଟିକେ ମ୍ୟୁଟ କରନ୍ତୁ ଟିକେ। ହଁ, ପଚାର।
ଆକ୍ଚୁଆଲି ଆମର ଯୋଉ, ହଁ, ସେ ଆଉ ଟେଲ୍ ଆଉ ରହିବ ଆସ୍କ, ସେଇଟା ଆମେ କୋଉ କୋଉ ସେନ୍ସରେ ୟୁଜ କରିବା, କୋଉ କୋଉ ଜାଗାରେ ସେଇଟା ଆମେ ୟୁଜ କରିବା, କାହିଁକିନା ଗୋଟିଏ ମାନେ ମିନିଂ ରହୁଛି ନା।
ହଁ, ଏଇଟା ମତେ ପଚାରିଲେଣି। ଏଇଟା ମୁଁ ଏଇ ଟପିକ ଉପରେ କାଲି ଗୋଟେ ଭିଡିଓ ନେଇ ଆସିବି, ଠିକ ଅଛି? କାଲି ଗୋଟେ ଭିଡିଓ ନେଇ ଆସିବି ଏଇ ଟପିକ ଉପରେ। ଅଲରେଡି କଣ କହିଲ, ଜୁମ ର ସରିଲାଣି।
ଦେନ୍ ତାପରେ ଆଉ ଗୋଟେ ଅଛି ଲୁକ୍, ୱାଚ୍।
ହଁ, ମୁଁ ଜାଣିଛି।
ଆଉ ଗୋଟେ
ଏଇଟା ମୁଁ ଅଲରେଡି ବହୁତ ଥର ଭିଡିଓରେ କହିଛି, ଭିଡିଓ ବନେଇବି। Look, watch, see. Look, watch ଆଉ ହେଲା ସି।
ଲୁକ୍,
ସବୁ ଗୁଡାକର ଓଡିଆ ମିନିଂ ହଉଛି ଦେଖିବା, କିନ୍ତୁ ତାକୁ ଯେତେବେଳେ ଆମେ କହିବା କୋଉଠି କୋଉଟା ୟୁଜ କରିବା, ସେଇଟା ଟପିକ ଟା। ଆଉ ଗୋଟେ ପଚାରିଲେ କଣ? ଆଉ ଗୋଟେ କଣ ପଚାରିଲେ?
L L.
ask, ସେ ଆଉ ଟେଲ୍।
ହଁ, ସ୍ପିକ୍, ଆସ୍କ, ଟେଲ୍, ଏଇ ତିନିଟା। ସ୍ପିକ୍, ଆସ୍କ, ଟେଲ୍, ଠିକ ଅଛି। ଏଇ ଦୁଇଟା ଟପିକ ରେ ଭିଡିଓ କାଲି ହଉ କିମ୍ବା ପହରଦିନ ହଉ ବନେଇଦେବି।
ସରି, ହଁ।
ଯାହାବି ସେମ୍, ମାନେ ତାର ମିନିଂ ଟା ଏକା ବାହାରୁଥିବ, କିନ୍ତୁ ୱାର୍ଡ ଗୁଡା ଡିଫରେଣ୍ଟ। ସେଇଟା ମୁଁ ଭାବୁଛି ଗୋଟେ କ୍ଲାସ ନେଇଯିବି। କମ ସମୟ ଅଲରେଡି ଅଛି ନା, ମୁଁ
ଆକ୍ଚୁଆଲି ଏମାନେ ଆମର ଯେତିକି
କଟିଯିବ ଜୁମ୍ ଟା। ହଁ, ଆଉ କଣ ରହିଛି?
ଓକେ ମ୍ୟାମ୍, ମୁଁ କହିଲି ସମସ୍ତେ ଯେତେବେଳେ କ୍ୱେଶ୍ଚିନ୍ ପଚାରିଲେ, ମୁଁ ସେଟା ଫାଷ୍ଟ ହିଁ ପଚାରିଥିଲି, ସମସ୍ତଙ୍କର ଡାଉଟ ରହୁଛି ସେ ପରଫେକ୍ଟ ଜାଗାରେ, ସିମ୍ପଲ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଆଉ ଫ୍ୟୁଚର ପରଫେକ୍ଟ।
ହଁ,
ଆଉ ଉପରେ ମତେ ଟିକେ ଟେବୁଲରେ କିଛିଟା ଯଦି ଆପଣ ମାନେ ଡାଉଟ କ୍ଲିୟର କରିଦେବେ, ତାହେଲେ ବେଟର ରହିବ, କିଛିଟା ଏକ୍ସାମ୍ପଲ୍ସ ନେଇ।
ଆଜି କ୍ଲାସ ହେଇଛି। ଆଜି କ୍ଲାସ ହେଇଛି। ଆଜି ଟେନ୍ସ ଉପରେ ଅଲରେଡି ମୁଁ କ୍ଲାସ କରିଛି। ସେ କ୍ଲାସ ଆଟେଣ୍ଡ କରିଛ?
ନା, ସେଟା ଅଧା ଦେଖିଥିଲି, ଆପଣଙ୍କର ଲାଇଭ କ୍ଲାସ୍ ଆସିଲା ତ ମୁଁ ଜଏନ୍ କରିଗଲି।
ସେଇ କ୍ଲାସ ଟା ଆଟେଣ୍ଡ କରିଦବ। ସେଇ କ୍ଲାସ ଟା ଆଟେଣ୍ଡ କରିଦେଲେ ଡାଉଟ କ୍ଲିୟର ହେଇଯିବ ସବୁ। ସେଇଥିରେ ଲେଖା ହେଇଛି। ସେଇଟା ଯୋଉ ପିଡିଏଫ ଟା ମୁଁ ଏବେ ସେୟାର କରିଦଉଛି ଟେଲିଗ୍ରାମ। ସେ ପିଡିଏଫ ଟାକୁ ଏବେ ଟେଲିଗ୍ରାମରେ ସେୟାର କରିଦଉଛି। ଯିଏ ନୋଟ ବନେଇବା କଥା ନୋଟ ବନେଇଦବ ସବୁ।
ଦେନ୍ ଆଉ ଗୋଟେ ରହିଲା ଦିଟା ମ୍ୟାମ୍, ମୋଷ୍ଟ ଆପଣ ପକେଇବେ ପ୍ଲିଜ, ଆପଣଙ୍କୁ ରିକ୍ୱେଷ୍ଟ ଅଛି। ଗୋଟେ ହଉଛି ଆପଣଙ୍କର ହଉଛି ସେଲ୍ଫ ଇଣ୍ଟ୍ରୋଡକ୍ସନ ଗୋଟେ, ଆଉ ଗୋଟେ କମ୍ପାନୀ।
କନଭରସେସନ ଭିଡିଓ ତ? ହଁ, ସେଲ୍ଫ ଇଣ୍ଟ୍ରୋଡକ୍ସନ ଆଉ ହେଲା ଯୋଉ ଆପଣଙ୍କର ଜବ ରିଲେଟେଡ ହେଲା ଗୋଟେ କନଭରସେସନ।
ହଁ। ଆଉ କମ୍ପାନୀ ଯୋଉ ଟକିଂ କନଭରସେସନ ଗୋଟେ, ହଁ।
ଆଚ୍ଛା, ଠିକ ଅଛି, ହଁ।
ମ୍ୟାମ୍, ଆଉ WH word ର ଗୋଟେ ଭିଡିଓ ପଠାନ୍ତୁ।
ଷ୍ଟାର୍ଟ କନଭରସେସନ।
ହଁ, WH word. ହୁଁ।
ରାଇଟ୍।
ଏଇ ତିନିଟା ରହିଲା।
ଡବ୍ଲ୍ୟୁ।
ଓ ହଉ, ଠିକ ଅଛି। ଏଇ ତିନିଟା ଟପିକ ଉପରେ, WH family ଉପରେ, ଆଉ ରହିଲା ତୁମର କନଭରସେସନ ଉପରେ ଜବ କୁ ନେଇକି ଜବ ରିଲେଟେଡ ରହିଲା କମ୍ପାନୀ ସହିତ। ଆଉ ଗୋଟେ ରହିଲା କଣ ତ, କଣ କହିଲ, ଭୁଲିଗଲି।
ଆମର ସେଲ୍ଫ ଇଣ୍ଟ୍ରୋଡକ୍ସନ। ସେଲ୍ଫ ଇଣ୍ଟ୍ରୋଡକ୍ସନ।
ହଁ, ସେଲ୍ଫ ଇଣ୍ଟ୍ରୋଡକ୍ସନ। ଆଉ ରହିଲା ଯୋଉ ସେମ୍, ମାନେ ମିନିଂ ସେମ୍ ହଉଥିବ କିନ୍ତୁ ଡିଫରେଣ୍ଟ ୱାର୍ଡ, ତା ଉପରେ। ଏତିକି ଏ ଚାରିଟା ଭିଡିଓ ବନେଇବାକୁ ପଡିବ, ଠିକ ଅଛି।
ହଁ। ସେଇଟା ଦିଟା ରହିବ, ଗୋଟେ ଲୁକ୍ ରହିବ ଆଉ ଗୋଟେ।
ଏଇଟା କମନ ଡାଉଟ ସମସ୍ତଙ୍କର ରହୁଛି। ହୁଁ।
ହ୍ୟାଲୋ ମ୍ୟାମ୍, ଚ୍ୟାନେଲରେ ଆକ୍ଟିଭ ଭଏସ ଆଉ ପାସିଭ ଭଏସ ର ଭିଡିଓ ଅଛି କି?
ହଉ, ଠିକ ଅଛି। ଆକ୍ଟିଭ ପାସିଭ ନା, ଆକ୍ଟିଭ ପାସିଭ ନାହିଁ। ସେଇଟା ଆମେ ଆଡଭାନ୍ସ ରେ ପଢିବା, କିନ୍ତୁ ସେ ପର୍ଯ୍ୟନ୍ତ ପିଲା ଗଲେ ତ ମୁଁ ଆଡଭାନ୍ସ ଲେଭେଲରେ ପଢେଇବି। ସେ ପର୍ଯ୍ୟନ୍ତ ପିଲା ଯାଉ ହିଁ ନାହାନ୍ତି। ଦେଖିଲା ପରେ 300 400 ଏଇଭଳିଆ ପିଲା ଦେଖୁଛନ୍ତି। ଯଦି ସବୁ ପିଲା ଦେଖିବେ, ତାହେଲେ ମତେ ଗୋଟେ ପଢେଇବା ପାଇଁ ଇଣ୍ଟରେଷ୍ଟ ଆସିବ, ସମସ୍ତେ ଦେଖୁଛନ୍ତି। ଟିକେ ଲାଇଭରେ ନହେଲେ କ୍ଲାସ କରିଦବା, ୟୁଟ୍ୟୁବ କ୍ଲାସ ରହୁଛି।
ନାଇଁ ମ୍ୟାମ୍, ଆମେ ହେଲ୍ପ କରିବୁ ଆପଣଙ୍କୁ। ଆମେ ସେୟାର କଲା ମାନେ ପିଲାମାନେ ଅଟୋମେଟିକଲି ଜାଣିବେ।
ହଁ।
ପ୍ରାୟ ପିଲାମାନେ ଦେଖି ଦଉଛନ୍ତି ବଟ୍ ସେୟାର କରୁନାହାନ୍ତି, ତ ସେଥିପାଇଁ ଏଇଟା ପ୍ରୋବ୍ଲେମ ରହୁଛି। ଦେନ୍ ଫାଷ୍ଟ ଆଗେ ଭାଇରାଲ ହେଇଗଲା ପରେ ଦେନ୍ ସେଇଟା ରହିବ। ଯୋଉଟା ଯାହା ବହୁତ ସାରା ପିଲା ଅଛନ୍ତି ଯିଏକି ତାଙ୍କ ପାଖକୁ ପହଞ୍ଚି ପାରୁନି ନୋଟିଫିକେସନ, ସେ ବି ଜାଣି ବି ପାରୁନାହାନ୍ତି।
ସେଇଟା ପ୍ରୋବ୍ଲେମ ରହୁଛି। ମୋର ବହୁତ ସାରା ସାଙ୍ଗ ଅଛନ୍ତି ଯୋଉମାନେ ସେ ଜାଣି ପାରୁନାହାନ୍ତି। ମୁଁ ସେୟାର କରିବି ପ୍ଲିଜ।
କାହିଁକି ନା ଅଲଗା ୟୁଟ୍ୟୁବ ଚ୍ୟାନେଲ ତ ମିଳିବ ଆପଣଙ୍କୁ, କଣ କହିଲ ସବୁ ଦେଖିବ। ମୁଁ ବି ଦେଖିଛି। ମୁଁ ଆଉ କଣ ହଠାତ୍ ଏମିତି ଇଂଲିଶ କହିବା ଶିଖିଗଲି? ମୁଁ କଣ ଏମିତି ହଠାତ୍ ମାନେ ଏତେ ମାନେ ମୋର କଣ ନଲେଜ ନା ମୁଁ ଏମିତି ପଢିଦେଲି ଯେ ମୋର ଇଂଲିଶ ହେଇଗଲା? ସବୁ ଉପରେ ପ୍ରାକ୍ଟିସ ଦରକାର। ପ୍ରାକ୍ଟିସ ଆଉ ସମସ୍ତଙ୍କୁ ଜଣେ ଯଦି ଦେଖିବ, ଜଣେ ଭଲ ଷ୍ଟୁଡେଣ୍ଟ, ସେ ସମସ୍ତଙ୍କୁ ଫଲୋ କରିବ ନା କି ଜଣଙ୍କୁ ଫଲୋ କରିବ।
ଇଏ
ସେ ସମସ୍ତଙ୍କୁ ଫଲୋ କରୁଥିବ, କିନ୍ତୁ ଦେଖିବ ଯେତେବେଳେ ଇଣ୍ଟରଭ୍ୟୁ ଆସୁଛି, ଯେକୌଣସି ଏକ୍ଜାମରେ କ୍ୱାଲିଫାଏ କରୁଛନ୍ତି ସବୁ, ଦେଖିବ ସେ ତାଙ୍କ ଚ୍ୟାନେଲକୁ ଯାଉଥିବେ ଇଣ୍ଟରଭ୍ୟୁ ଦେବା, ତାଙ୍କ ଚ୍ୟାନେଲ ବିଷୟରେ କହିବେ।
ହୁଁ।
ଆଉ ଜଣେ ଡାକିଥିଲେ ସିଏ ତାଙ୍କ ଚ୍ୟାନେଲ ବିଷୟରେ କହିବେ। ସେ କିନ୍ତୁ ସମସ୍ତଙ୍କୁ ଫଲୋ କରିଥାନ୍ତି ଏଇଭଳିଆ ଭାବରେ। କିନ୍ତୁ ମୁଁ ଏଇ we ଟା ଭାବିଲି।
ନାଇଁ ନାଇଁ, ଆପଣଙ୍କ ଚ୍ୟାନେଲ ରହିବ, ଭାଇରାଲ ରହିବ। କାହିଁକିନା ପର୍ସନା ଗୋଟେ ଇନଷ୍ଟିଚ୍ୟୁଟ ଅଛି, ସେଇଟା ସିଏ ବି ଏମିତି ହିଁ କ୍ଲାସ ଧୀରେ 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 ମୁଁ ତାର ବୋଧେ 18 8 ମେ ବି, ହଁ, ମୁଁ 18 ରୁ ତାର ସବସ୍କ୍ରାଇବର ମୁଁ ରହିଛି।
ହଁ।
ବଟ୍ ଆସିକି ତାର 23 ର ମୁଁ ଭିଡିଓଜ ଦେଖୁଛି। ମାନେ ଯୋଉଟା କୁହନ୍ତିନି ନା ଭ୍ୟୁ, ମାନେ ବହୁତ ମାନେ ବମିଷ୍ଟିଂ, ମାନେ କୁହନ୍ତି ତାର ମାନେ ଭିଡିଓ ଗୁଡାକ ସବୁ ଚେଞ୍ଜ ହେଲାଣି, ଫାଷ୍ଟ ଚେଞ୍ଜ। ଆଉ ତାର କମ୍ୟୁନିକେସନ ଷ୍ଟାର୍ଟିଂ ଟା ଟିକେ ମ୍ୟାମ୍ ଏମିତି
ସେ ମୁଁ ବି ଆଗରୁ ତାଙ୍କ ଚ୍ୟାନେଲ ବି ମୁଁ ଦେଖିଛି, ବହୁତ ଚ୍ୟାନେଲ ମୁଁ ଦେଖିଛି, ବହୁତ ଚ୍ୟାନେଲ ଦେଖିଛି। ଯୋଉ ପର୍ସନାଲ ଇନଷ୍ଟିଚ୍ୟୁଟ କହୁଛ, ମୁଁ ଦେଖିଛି। ସେ ଲାଇଭରେ ପ୍ରାକ୍ଟିସ କରାନ୍ତି ପିଲାମାନଙ୍କୁ ନେଇକି ସବୁ ଡାଇରେକ୍ଟ। ସେ କିନ୍ତୁ ଷ୍ଟ୍ରକ୍ଚର ବୁଝେଇକି ପଢାନ୍ତି।
ଇନଷ୍ଟିଚ୍ୟୁଟ ଖୋଲିଛନ୍ତି, ବଟ୍ ଲାଇଭ ବି ରଖନ୍ତି।
ସେ କିନ୍ତୁ ହଁ, ସେ କିନ୍ତୁ ଷ୍ଟ୍ରକ୍ଚର ବୁଝେଇକି ପଢାନ୍ତି।
ହଁ, ବି ଟୁ ବି।
ମୁଁ କିନ୍ତୁ କଣ କହିଲ, ମୁଁ କିନ୍ତୁ ଷ୍ଟ୍ରକ୍ଚର ପଢାଏନି। ମୁଁ ଡାଇରେକ୍ଟ ମାନେ କନସେପ୍ଟ ଟାକୁ ଡେଲି ଲାଇଫରେ ରିଲେଟ କରି କହିଦିଏ ଯେ ଏଇଟା ଆସିଲେ ଏଇଆ କହିବ ବାସ୍। ଯିଏ ଜାଣିନଥିବ ଯେ ଏଇଟାକୁ କହିଦବ ବାସ୍।
ସେ ଆକ୍ଚୁଆଲି ଛୋଟ ପିଲାଟି, ସେ ଷ୍ଟ୍ରକ୍ଚରରେ ନ ପଢିଲା ମାନେ ସେ କହିପାରିବନି ନା। ଆପଣ ଷ୍ଟ୍ରକ୍ଚର ବି ଆପଣ ଆଡ କରୁଛନ୍ତି, କିନ୍ତୁ
ଷ୍ଟ୍ରକ୍ଚର ହେଲା ହଁ, କିନ୍ତୁ ଜାଣି ପାରୁନାହାନ୍ତି ଯେ ମୁଁ କୋଉ ଟେନ୍ସ ଏଇଠି କହିଛି।
ମେନ୍ କଥା ତାଙ୍କର ଯେହେତୁ, ହଁ, ସେ ହିନ୍ଦୀ ଲୋକ ବୋଲି ଟିକେ ବେଶୀ ପବ୍ଲିଶ ମାନେ ରହିଲେ। ସେ ମହାରାଷ୍ଟ୍ରର ବୋଧେ ମେ ବି।
ହଁ,
ଆଉ ଆପଣ ଓଡିଆରେ ଯେହେତୁ କରୁଛନ୍ତି, ଆପଣ ବି ଭାଇରାଲ ହେବେ, କିଛି ପ୍ରୋବ୍ଲେମ ନାହିଁ। ଟିକେ ଟାଇମ ଲାଗିବ ma'am.
Thank you, thank you. ହଉ, ଠିକ ଅଛି ଏବେ।
ଏଇଟା ଆମର ସେଇଟା ଓଡିଆ ପିଲାମାନେ ଟିକେ ସେୟାର କଲେ ହବ, ସେମାନେ ସପୋର୍ଟିଂ ରହିଲେ ଦେନ୍ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ।
ହଁ, ଓଡିଆ ପିଲା ସେୟାର କରିବେନି, ଓଡିଆ ପିଲା ସେୟାର କରିବେନି।
ମ୍ୟାମ୍ କରୁଛି ମ୍ୟାମ୍, ଲାଇକ୍ ଦଉଛି, ସେୟାର ଦଉଛି, କମେଣ୍ଟ ଦଉଛି, ଆଉ କଣ ଦବୁ?
ନାଇଁ, ଜଣେ ନୁହେଁ, ଏମିତି ସାଙ୍ଗମାନଙ୍କୁ
କିଛି ପିଲା ଅଛନ୍ତି ଯୋଉମାନେ ହଁ, ମାନେ ତୁମେ ଷ୍ଟାଟସ ବି ଦେଇପାରିବ, ଗ୍ରୁପ କରିପାରିବ।
ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିକି ଗୋଟେ ଗ୍ରୁପ କଲେ ହବ। ହଁ, ଅବଭିୟସଲି।
ସେମିତି ବି ହେଲେ କଣ କହିଲ,
ମ୍ୟାମ୍, ଆମେ କରୁଛୁ।
ମୁଁ ଯୋଉଟା ହେଲା ପଢଉଛି, ତମେ ବି ଗ୍ରୁପ ହେଇକି କଣ କହିଲ, ଧର ଡେ ୱାନ ପଢେଇଲେ ଆଜି, ତାପରେ ଗୋଟେ ଗ୍ରୁପ କରିଦବ କି ତମର ତ କନଫରେନ୍ସ କଲ୍ ହେଇପାରୁଛି। ସେଇ ଟପିକ ଉପରେ ସିଏ ତୁମକୁ କିଛି ସେଣ୍ଟେନ୍ସ କହିବ, ତମେ ତାକୁ ଇଂଲିଶରେ କହିବ। କେବଳ ସେଇ ଟପିକ ଉପରେ ଚାଲିବ। କହିବ ତୁ ତ ଡେଲି ରୁଟିନ କହ।
ସେମିତି କଲେ ହବ, ବଟ୍ ପିଲାମାନଙ୍କର ମାନେ କିଛିଟା ପିଲା ବାଳୁଙ୍ଗାମି ବି ତା ଭିତରେ ଅଛନ୍ତି। ମୁଁ ଡିରେକ୍ଟଲି କହୁଛି, କାହିଁକିନା ସମସ୍ତେ ସମାନ ନାହାନ୍ତି ନା। କାହାର ମୋଟିଭ କଣ କଣ ରହିବ, କିଏ କାହାକୁ ଫଲୋ କରିବ, ତାର ହ୍ୱାଟ୍ସଆପ ନମ୍ବର ଆଣିବ କି ଚିଟ୍ ଚାଟ୍ କରିବ, ସେମିତି ବହୁତ ଫ୍ଲଟିଂ ଗୁଡାକ ବି ରହୁଛି ବହୁତ ସାରା। ପର୍ସନାଲି ମୁଁ ଜଏନ କରିଛି, ମୋ ସହିତ ବି ବହୁତ ଫ୍ଲଟିଂ ହେଇଛି, ମୁଁ ସେଥିପାଇଁ ମୁଁ କହିଦେଲି।
ହୁଁ ହୁଁ।
ସେଇଟା ଯଦି ସେ ପିଲାମାନେ, ଆମ ଓଡିଆ ପିଲାମାନେ ଯଦି ଆମକୁ ସପୋର୍ଟିଂ କଲେ, ଗୋଟେ ଗ୍ରୁପ ବନେଇକି ଆମେ ଯଦି ସେଇଟା ଡିସ୍କସନ କରିବୁ, ଆପଣ ଯୋଉ ଆଇଡିଆଟା ଦେଲେ the best ଅଛି, କିନ୍ତୁ ସେଇଟାକୁ ସେମାନେ ୟୁଜ କରିବା ଦରକାର ପ୍ରପରଲି, ପଜିଟିଭ ୱେରେ।
ହଁ ହଁ। ମୁଁ ବି ଯୋଉ ମୁଁ ବି ଦେଖ ଯୋଉ ଗୋଟେ ଡିସ୍କସନ ଗ୍ରୁପ କରିଛି, ସେଇଠି ବି ବେଳେ ବେଳେ ପର୍ସନାଲ ଲାଇଫ ବିଷୟରେ ବି କଥା ହେଇଯାଉଛନ୍ତି ସେଠି।
କଣ?
ବେଳେ ବେଳେ ପର୍ସନାଲ ଲାଇଫ କଥା ବି ସେଠି ଡିସ୍କସନ କରୁଛନ୍ତି, କଣ କରୁଛ ସବୁ, କଣ ହାଲଚାଲ, ସେଠି ବି କଥା ହେଇଯାଉଛନ୍ତି ସବୁ।
ସେଇଟା କରିବା କଥା ନୁହେଁ। ସେ ଗୋଟେ ଲେଖା ବାଳୁଙ୍ଗାମି ପିଲା ଆମର ରହିଥାନ୍ତି, ସେ ଏମିତି ଏମିତି ସେମାନଙ୍କୁ କଣ୍ଟ୍ରୋଲ କରିହବନି।
ଦେଖିବା, ଭାବୁଛି ଗୋଟେ ହ୍ୱାଟ୍ସଆପ ଗ୍ରୁପ ଗୋଟେ କ୍ରିଏଟ କରିବା। ହ୍ୱାଟ୍ସଆପ ଗ୍ରୁପ ଗୋଟେ କ୍ରିଏଟ କରିବା, ଦେଖିବା। ସେଠି କେବଳ ଆମେ ଇଂଲିଶରେ ଚାଟିଂ କରିବା ସମସ୍ତେ।
ମ୍ୟାମ୍, ମୁଁ ଗୋଟେ ଫିଡବ୍ୟାକ୍ ଦେବାକୁ ଚାହୁଁଛି। ହ୍ୟାଲୋ।
ହଁ, କି ଏକ୍ସାମ କୁହ।
ହେଇପାରେ। ମୁଁ କହିଲି ମୁଁ ଗୋଟେ ଫିଡବ୍ୟାକ୍ ଦେବାକୁ ଚାହୁଁଛି, ଯେମିତି ପ୍ରିୟଙ୍କା ମ୍ୟାଡାମ କହିଲେ, ସେଇଭଳି ମୁଁ ଗୋଟେ ଫିଡବ୍ୟାକ୍ ଦେବାକୁ ଚାହୁଁଛି। ଆକ୍ଚୁଆଲି ଆପଣ ଯୋଉ ସବୁ ଭିଡିଓ ୟୁଟ୍ୟୁବରେ ଦଉଛନ୍ତି, ବହୁତ ଭଲ। ବେସିକ କ୍ଲିୟର ହବ, ଆମର ଗ୍ରାମାର ଇମ୍ପ୍ରୁଭମେଣ୍ଟ ହବ, ଇଂଲିଶ ମାନେ ଇଂଲିଶ ଫଣ୍ଡାମେଣ୍ଟାଲ କ୍ଲିୟର ହବ, ଯୋଉଟା କି କମ୍ପିଟେଟିଭ ପାଇଁ ବହୁତ ହେଲ୍ପ କରିବ। କିନ୍ତୁ ସ୍ପୋକେନ ଇଂଲିଶ ପାଇଁ ଯେତେ ଆମେ
ସେଟା ମୁଁ କହୁଛି କମ୍ପିଟେଟିଭ ପାଇଁ ନା, କମ୍ପିଟେଟିଭ ପାଇଁ ଆପଣଙ୍କର ପହର ଦିନ ପାଖରୁ ଏଇ ଚ୍ୟାନେଲରେ ନୁହଁ, ଆଉ ଗୋଟେ ଚ୍ୟାନେଲ ଓପେନ ହବ, ଯୋଉଥିରେ କି ଆପଣଙ୍କର କମ୍ପିଟେଟିଭ ପାଇଁ କେବଳ କ୍ଲାସ ହବ। କାହିଁକି ନା ଏଥିରେ କମ୍ପିଟେଟିଭ ପାଇଁ କଲେ କେହି ଦେଖିବେନି।
ହଁ।
ସେଟା ଗୋଟେ ପର୍ସନାଲ ହେଲେ କଣ କହିଲେ, ସେଠି କମ୍ପିଟେଟିଭ ପାଇଁ ଯାହା ବି ରହିଲା, ପ୍ରିଭିୟସ ଇୟର PYQ question ଯାହା ବି ରହିଲା, ତାକୁ ସବୁ ଡିସ୍କସନ ହବ।
ହଁ।
ଫାଷ୍ଟ ମୁଁ କ୍ୱେଶ୍ଚନ ଆଣିବି, କ୍ୱେଶ୍ଚନ ଆଣିଲା ପରେ ତାପରେ କନସେପ୍ଟ ଆଣିବି। ଯଦି କନସେପ୍ଟ ବୁଝିକି ପିଲା ପୁଣି କ୍ୱେଶ୍ଚନ ଟା ଦେଖେଇବି, ଯଦି କରିଦେଲେ ତାହେଲେ ଜାଣିବି ଯେ ବୁଝିପାରୁଛନ୍ତି ପିଲା। ସେଟା ମୁଁ ଏଇ ଚ୍ୟାନେଲରେ ନୁହଁ, ମ୍ୟାଥ ହେଇଗଲା ଆଉ ସାଇନ୍ସ ହେଇଗଲା ଆଉ ଆପଣଙ୍କର ଇଂଲିଶ ହେଇଗଲା, ଏଇ ତିନିଟା ଟପିକ ମୁଁ ସେଠି ପଢେଇବି।
ମ୍ୟାମ୍, ନାଉନ ରୁ ଷ୍ଟାର୍ଟ କର ନା, କମ୍ପିଟେଟିଭ ପାଇଁ ଯୋଉ ନାଉନ ରୁ ଥାଏ ସେ ଏରର ଫାଇନ୍ ସେଗୁଡା କରନ୍ତୁ ନା।
ହଁ।
ହଁ, ସେଇଟା ମୁଁ ଆର ଚ୍ୟାନେଲରେ ଅପଲୋଡ ହବ।
ଆଉ ମ୍ୟାମ୍, ଆଗକୁ ଫାୟାରମ୍ୟାନ ଏକ୍ଜାମ ଅଛି।
ହଁ, ହଉ, ଠିକ ଅଛି। ପ୍ରିଭିୟସ ଇୟର କ୍ୱେଶ୍ଚନ ବି ସେଠି ପ୍ରାକ୍ଟିସ କରିବେ।
ହଁ। ସୋ ହଁ ମ୍ୟାମ୍, ଆକ୍ଚୁଆଲି ମୁଁ କଣ କହିବାକୁ ଚାହୁଁଥିଲି, ତେଣୁକରି ଆପଣଙ୍କର ଯେତେ ସବୁ ଭିଡିଓ ଆଉ ଯେତେ ସବୁ ଆପଣ ଅପଲୋଡ କରୁଛନ୍ତି, ସବୁ ମାନେ ଡାଟା ଇନପୁଟ କରୁଛନ୍ତି ଆମର ଇଂଲିଶ ଇମ୍ପ୍ରୁଭ ହବା ପାଇଁ ଇନ ଟର୍ମସ ଅଫ ଥିଓରିଟିକାଲି। କିନ୍ତୁ ପ୍ରାକ୍ଟିକାଲି ଆମର ସ୍ପିକିଂ ପାୱାର କେମିତି ବଢିବ, ଯେତେ ଆମେ ଇଂଲିଶରେ ଥିଙ୍କ।